ଆମେ ପହଞ୍ଚି ଯାଇଛୁଁ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଁ, ଯେନ୍ ଗାଁର ନାଁ ହଉଛେ ଲେଦ୍ରାପାଲି। ଲେଦ୍ରାପାଲି ଆଉ ଆମଦହନ ଏ ଦୁଇ ଖଣ୍ଡ ଗାଁ ଯେନ୍ ଅଛେ ଆମର ରାଜବାଡ଼ା ସମର ବ୍ଲକରେ, ବୁଡ଼େନ ଆମର ଦହିତା ପଞ୍ଚାୟତର, ଇ ଦୁଇ ଖଣ୍ଡ ଗାଁରେ ଚାରିଆଡ଼େ ପାହାଡ଼ ଅଛେ, ପାହାଡ଼ ମଝିରେ ସେ ଗାଁଟା ରହିଛେ। ଆଉ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲୋକ, ଆଉ ବହୁତ ସୁନ୍ଦର ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ। ଆଉ ବହୁତ ଖୁସି ଲାଗଲା ଏଇ ଗାଁକେ ଆସିକରି ଯେ ଏତ୍କି ସୁନ୍ଦର ପରିବେଶ ଭିତରେ ଏତ୍କି ଶାନ୍ତିରେ ଏ ଗାଁର ଲୋକମାନେ ବସବାସ କରୁଛନ୍, ଚଲି ଆସୁଛନ୍, ଗୋଟେ ନିଆରା ଜିନିଷ। ଆଉ ପରେ ପରେ ଆମେ ଆପଣମାନକେ ଦେଖାମୁ ଯେ ଏଇ ଅଞ୍ଚଳରେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଗୋଟେ ଲୋକନୃତ୍ୟ ଯେନ୍ଟାକି ଡାଲଖାଇ ବୋଲି କହୁଛୁ, ସେ ଡାଲଖାଇ ନାଚଟା ଇନ ବର୍ତ୍ତମାନ ସୁଦ୍ଧା ବି ଜୀବିତ ହେଇକରି ଅଛେ। ସେଟାକେ ସେ ପରମ୍ପରାକେ ଚଲେଇ ଆସିଛନ୍ ଏମାନେ ଆଉ ଡାଲଖାଇକେ ବଞ୍ଚେଇକରି ରଖିଛନ୍। ସେଟା ବି ଆଉ କିଛି ଦିନ ପରେ ଆମେ ଆପଣମାନକେ ଦେଖାମୁ। କିନ୍ତୁ ମୋର୍ କହିବାର ଉଦ୍ଦେଶ୍ୟ ଏଇଟା ଯେ ଏତ୍କି ଶାନ୍ତିପୂର୍ଣ୍ଣ ବାତାବରଣ, ଶାନ୍ତିପୂର୍ଣ୍ଣ ଗାଁ, ଯେନ୍ ଗାଁ ଆମର ଆମଦହନ ଆଉ ଲେଦ୍ରାପାଲି ବହୁତ ସୁନ୍ଦର ପରିବେଶ ଭିତରେ ରହିଛେ। ବହୁତ ସୁନ୍ଦର ଲୋକମାନେ ଯେନ୍ ଆମର ଯେନ୍ ପାହାଡ଼ଟା ଭରି ରହିଛେ, ଏ ପାହାଡ଼ର ସବୁ ଯେନ୍ ଆମର ଯେନ୍ ପାହାଡ଼ିଆ ଜିନିଷ ଯେତ୍କି ଅଛେ, ମହୁ ଝୁଣା ହେଲା, ଏସବୁ ଜିନିଷ ଆନିକରି ମାନେ ଚଲୁଛନ୍, ସେ ବ୍ୟବହାର କରି ଜାନିଛନ୍ ଆଉ ସେ ପ୍ରାକୃତିକ ପରିବେଶ ଭିତରେ ଜିଇଁବାର୍ ଶିଖିଗଲେନ। ନା ତାଙ୍କୁ କୌଣସି ସରକାରୀ ସହାୟତା ଆବଶ୍ୟକ ପଡ଼ୁଛେ, ନା ତାଙ୍କୁ କେନ୍ସି ବି ପ୍ରକାର ଅସୁବିଧା ଏମାନେ ନାଇଁ ପାଇବାର୍। କିନ୍ତୁ ଆଗରୁ ରାସ୍ତାଘାଟ ଟିକେ ନେଇଥାଇ ଗାଁକେ ଆସ୍ବାର୍ ଲାଗି, କିନ୍ତୁ ଏବେ ଧୀରେ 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 କରି ରାସ୍ତାଘାଟ ବି ହେଇଯାଇଛେ ଏଇ ଗାଁକେ। ଆଉ ଶିକ୍ଷା ବ୍ୟବସ୍ଥାରେ ବି ଟିକେ ଉନ୍ନତି ଘଟିଛେ। ବହୁତ ଛୋଟଟେ ସ୍କୁଲ ଅଛେ ଆଉ ବହୁତ କମ୍ ଲୋକ ବସବାସ କରୁଛନ୍। କିନ୍ତୁ ଏ କମ୍ ଲୋକ ଭିତରେ ଏତ୍କି ଶାନ୍ତିରେ, ଏତ୍କି ସୁଖରେ ରହୁଛନ୍, ଯେନ୍ଟାକି କଳ୍ପନାର ବାହାରେ। ଆଉ ନିଶ୍ଚୟ ଆପଣମାନେ ଥରେ ଆସୁନ୍ ଆଉ ଏଇ ଆମଦହନ ଆଉ ଲେଦ୍ରାପାଲି ଗାଁକେ ବୁଲିକରି ଯାଉନ୍, ଆଉ ଆପଣ ଜାଣିପାରିବେ ଯେ ଇନର ଲୋକମାନେ କେନ୍ ପ୍ରକାର ରହୁଛନ୍, କେତେ ସୁଖେ ରହୁଛନ୍, ଯେ ଆପଣ ସେଟା ଅନୁଭବ କରିପାରିବେ।
ତୁଇ ଟୁପି ଲଗଉଛୁ, ବିବି ଲାଗ୍ବା।
ହୁଁ।
ପଲେଇ ଆଲୁ ରେ, ପାସ୍କେ ଯା, ପାସ୍କେ ଯା। ଖେଲବା ତ ହେ ଆର୍। ଡରି ମରବା ମତେ ଦେଖ।
ଏ ଛୁଆ ଧରଲେ ପଲେନି ତ। କେନ୍ଟା ଭାଙ୍ଗିଛି?
ଇଟା ଅଛି।
ଆଉ ବଢ଼ିଆ ପଡୁଛି।
ତାରେ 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 ଲା ଲା ତାରେ ନାରେ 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 ତାରେ ନାରେ ନାରେ ନାରେ।
ପଶ୍ଚିମ ଓଡ଼ିଶାର ପରମ୍ପରା, ଲୋକକଳା, କଳାକାର ଅବହେଳିତ କଳାକାର କହିଲେ ଚଲବା। କାଏଁଥିଲାଗି ବୋଇଲେ ଆଜ୍ ଆମେ ଆପଣମାନଙ୍କୁ ଯେନ୍ କଳା ବିଷୟରେ କହବାର୍ ଲାଗି ଯାଉଛୁଁ, ଯେନ୍ କଳାସଂସ୍କୃତି ବିଷୟରେ ଯେନ୍ କହବାର୍ ଲାଗି ଯାଉଛୁଁ, ଯେନ୍ କଳାକାରମାନଙ୍କ ବିଷୟରେ କହବାର୍ ଲାଗି ଯାଉଛୁଁ, ପ୍ରାୟତଃ ଧୀରେ ଧୀରେ ଏଇଟା ସବୁ ଲୁକି ବସଲାନ। କିନ୍ତୁ ଆମେ ପହଞ୍ଚି ଯାଇଛୁଁ ଆମର ପଶ୍ଚିମ ଓଡ଼ିଶାର ରାଜବୋଡ଼ାସମ୍ବର ବ୍ଲକର ଆମର ଦହେତା ଗ୍ରାମ ପଞ୍ଚାୟତର ଆମଦହନ ଆଉ ଲେଦ୍ରାପାଲି ଗାଁ, ଦୁଇ ଗାଁ ପାଖାପାଖି ଅଛି। ଆଉ ଇ ଗାଁରେ ଏନ୍ତା ଲୋକମାନେ ଅଛନ୍, ଏନ୍ତା କଳାକାରମାନେ ଅଛନ୍, ଯେନ୍ ମାନେ କି ଆମର ପଶ୍ଚିମ ଓଡ଼ିଶାର ଲୋକ କଳାସଂସ୍କୃତିକେ ବଞ୍ଚେଇକରି ରଖିଛନ୍। ଆଜ୍ ଗୋଟେ ସେନ୍ତା ବଜା ବିଷୟରେ ଆମେ ଜାନ୍ମା, ଯେନ୍ ବଜା କି ମନୁଷ୍ୟ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦରକାର ପଡ଼୍ସି। ଅନେକ ଦେବାଦେବୀର ପୂଜା ସେ ବଜା ନି ହେଲେ ନି ହେଇପାରେ। ସେନ୍ତା ବଜା ଯେନ୍ ଗାଁରେ ବଜଉଛନ୍ ତାଙ୍କର ପୂର୍ବ ପୁରୁଷାନୁ, ସେ ବଜା ବିଷୟରେ କଥାବାର୍ତ୍ତା ହେମା। ଆଉ ମୋର୍ ସାଙ୍ଗେ ସେ କଳାକାରମାନେ ଅଛନ୍, ତାଙ୍କଠାନୁ ବୁଝମା ଜାନ୍ମା ଯେ ଇ ବଜାକେ କାଁ ବଜା ବୋଲି କହେସନ୍, ଆଉ ସେ କେନୁ ଶିଖିଲେ, କାଁ ହେଲା ଯେ ସେମାନେ ଇ ବଜାକେ ଛାଡ଼ି ନି ପାରବାର୍, ଆଉ କେତେ ଦିନୁ ଶିଖିଛନ୍, ସିଧାସଳଖ ପଚରାମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଇ ଯେନ୍ ବଜାଟାକେ ଏଇଟା କାଁ ବଜା ବୋଲି କହେସନ୍?
ଇଟା ହଉଛେ ଆଜ୍ଞା ଆକ୍ଚୁଆଲି ଯେନ୍ଟାକି ଆମର ପୂର୍ବ ପୁରୁଷାରେ ଆମର ଅଜା ମାନେ ଆମର ବାପା ମାନେ ବଜାତେ ଆସୁଥିଲେ। ଆରୁ ଇଟା ହଉଛେ ବୀର ବାଦ୍ୟ ବୋଲସନ୍ ଇଟା, ଯେନ୍ଟାକି ଗନ୍ଧର୍ବ ବାଜନା, ଯେନ୍ଟାକି ଆମେ ହଉଛୁ ଗଣ୍ଡା ଲୋକ।
ହୁଁ।
ଆଉ ଏଇଟା ହଉଛି ଗଣା ବଜା ଆକ୍ଚୁଆଲି କୁହାଯାଏ। ଏ ଗଣା ବଜାରେ ହାରାହୁରି ସବୁ ପୂଜାରେ ବି ଲାଗୁଛେ, ହୟତ ଭଗବାନ ପୂଜାରେ ବି ଲାଗୁଛେ। ପ୍ରତ୍ୟେକ ସମ୍ବଲପୁର, ପାଟନାଗଡ଼ କିମ୍ବା ଯେ ସମଲେଇ ହଉ କି ଜାଣେ ଯେନ୍ ଦେବତା ବି ହଉ, ସବୁଥି ଇଟା ତାମାନେ ଲାଗୁଛେ। ତ ଏଇଟା ଆମେ ଧୀରେ ଧୀରେ କରି କାଣା କଲୁ, ଆମେ ଦେଖୁଥିଲୁ ଆମର ବାପା ଅଜା ମାନେ ଯେନ୍ ବଜଉଥିଲେ, ଆମେ ପାଠ ପଢ଼ିକରି ଆସୁ ଆର୍ ଫେର୍ ଆମେ ଟିକେ ଦେଖୁଁ ଯେ ଆମକୁ ଭଲ୍ ଲାଗେ, ଭଲ୍ ଲାଗେ ଯେ ତାପରେ ଇଆଡ଼େ ପାଠ ବି ପଢ଼ୁଥାଉଁ ଆର୍ ତାପରେ ଇଆଡ଼କେ ଆମେ ଆଜ୍ଞା ଟିକେ ଟିକେ ଆମେ ବଜା ବି ଶିଖୁଥିଲୁ। ତ ଆମର ଅଜା ମାନେ ଆର୍ ଆମର ବାପା ମାନେ ଇଟା ତ ଆମର ପରମ୍ପରା ଜିନିଷ୍ ହେ, ଆର୍ ଆମେ ଆକ୍ଚୁଆଲି ଗଣା ଲୋକ, ଆର୍ ଆମେ ଏଇ କଳାଟା ହେଇକି ଆମେ ନେଇ ଛାଡ଼ୁ। ସେଦିନୁ ପୁରା ଆମେ ଜାଣିଲୁ ଆଜ୍ଞା, ଆର୍ ଏଇଟା ଆମେ ବଜାକେ ହେଇ ନି ଛାଡ଼ବା।
ଆପଣଙ୍କର ବୟସ କେତେ ହେବା?
ମୋର୍ ବୟସ ଆଜ୍ଞା 42 ବର୍ଷ ହେଲା।
42 ବର୍ଷ ଭିତରେ ମାନେ ଏତ୍କି ସୁନ୍ଦର ଆପଣ ଢୋଲଟା ବଜଉଛନ୍, ଆପଣ କେଭୁ ଶିଖିଲେ ଆଉ ଆପଣ କାହାକେ ଗୁରୁ କରିଥିଲେ କେଁ?
ଆଜ୍ଞା। ହଁ ଆଜ୍ଞା, ମୁଇଁ ପଢ଼ୁଥିନି 7 କ୍ଲାସ୍ ପଢ଼ିଲି। 7 କ୍ଲାସ୍ ପଢ଼ିଲି କି ତାପରେ ତୋର ମୁଇଁ ଗେଇ ଜାଣୁଥିନି। ଗେଇ ଜାଣୁଥିଲି ଆଜ୍ଞା, ମାଷ୍ଟର ମାନେ ବି କହଲନ୍, ସେମାନେ କହେ ଯେ ତୁଇ ଗୀତ ଗେଇ ଜାଣସୁ କେନ୍ ବାବୁ? ହଁ, ମୁଁ ଗୀତ ଗେଇ ଜାଣସି ଆଜ୍ଞା, ବଜେଇ ବି ଜାଣସି। ସେଟା ବଜେଇ ଜାଣିଲି, ଗେଇ ଜାଣିଲି, ସେ ଜାଗାରେ ସକ୍ସେସ୍ ହେଲି। ମୁଇଁ ଆସିଲି, ତାପରେ ମା ବାପା କହିଲି, ମୋର୍ ଗୀତ ଶୁଣିଲେ। ଆର୍ ଆମର୍ ମା ବାପା ମାନେ ତେହେରୁ ତ ନେଇ ମାନେ ତ ଜାଣିଛନ୍, ଆମର୍ କଳା ବଞ୍ଚେଇକି ରଖ୍ବେ ବୋଇଲେ ସେ ମା ବାପା। ଆର୍ ତାପରେ ଆମକୁ ସେଟା ଢୋଲ ନିଶାନ ଆମକୁ ସବୁ ବନେଇଦେଲେ। ବନେଇଦେଲେ କି ତାପରେ ଆଜ୍ଞା ଧୀରେ ଧୀରେ କରି ଆମେ ଏଇଟା ଧୀରେ ଧୀରେ କରି ଜାଣିଲୁ। ପହେଲା ଆମର୍ ଗୁରୁଟା ହଉଛନ୍ ଯେନ୍ଟାକି ଦୁଖୁ କନ୍ଧପାଣି ଲେଦରାପାଲିର, ଇଟା ଆମର୍ ଗୁରୁ ହନ୍, ଇଟା ଆମର୍ ଗୁରୁ ହନ୍। ତାପରେ 2 ନମ୍ବରରେ ଫେର୍ ଗୁରୁ କଲୁ ଯେନ୍ଟାକି ଚୋଲ ବାଞ୍ଜି ହେମାଲ, ସେଟା ଗୋଟେ ଆମର୍ ଗୁରୁ। ଆଉ ଗୋଟେ ହିଲ୍ଲିର ଗୋଟେ ଚାନ୍ଦମଣି ଗୁରୁ, ଆଉ ଗୋଟେ ଗୁରୁ ଉସ୍ତ ଗୁରୁ। ସେମାନେ ଆମର ଚାରିଟା ଗୁରୁ କରିଛୁଁ ଆଜ୍ଞା। ଆର୍ ଇ କଲାକେ ଆମେ ବହୁତ ଚେଷ୍ଟା କରି ଆମେ ବଞ୍ଚେଇଛୁ। ହାରାହୁରି ଭୋକା ବି ମରିଗଲେ ବି ସୁଦ୍ଧା ଇଥି ଆମେ ଟାଇମ୍ ପାସ୍ କରିଦେଇକିରି ଆମେ ଚଲିଛୁଁ ଏଇଟା।
ଆଚ୍ଛା, ଶୁଣବାର୍ ଲାଗି ମିଳୁଛେ ଯେ ବହୁତ ଜାଗାରେ ଏଇ ଯେନ୍ ଗଣା ବଜାଟା ଲୁକି ଲୁକି ବସଲାନ, ଲୋକ ଏଇ କଳାକେ ଛାଡ଼ି ବସିଲେ ନା।
ଆଜ୍ଞା। ହଁ ଆଜ୍ଞା।
ତ ଏନ୍ତା ଏଇ କଳାରେ କେନ୍ ମହତ୍ଵଟା ଅଛେ ଯେ ଆପଣ ଏଇ ଗଣା ବଜାକେ ଛାଡ଼ି ନି ପାରବାର୍, ଆଉ କେଁ ଥିର୍ ଲାଗି ବୋଲିକିରି ଆଜ ଗଣା ବଜା ଧୀରେ ଧୀରେ ବହୁତ ଜାଗାରେ ଲୁକି ବସିବାର ବେଲେ ଗୋଟେ ଲେଦ୍ରାପଲ୍ଲୀ ଭଳି ଗୋଟେ ଗାଁରେ ଆପଣମାନେ ଏଇ କଳାକେ ବଞ୍ଚେଇକରି ରଖିଛନ୍?
ଆଜ୍ଞା। ଆଜ୍ଞା। ଇ ବଜା ହାତେ ବ୍ୟାଣ୍ଡ ବଜା ବି କରୁଛନ୍, ଡିଜେ ବଜା ବି କରୁଛନ୍, ଲେକିନ୍ ଆମର୍ ଯେନ୍ ଗଣ୍ଡା ବଜାଟା ଯେନ୍ଟା ହଉଛେ, ଆମେ ଯେତେ ଯେନ୍ ବଜା ଶୁଣଲେ ବି ଆମର୍ ଗଣା ବଜାଟା ତଲେ ଏକା। ଗଣା ବଜା ଯଦି ବାଜି ଦେଲା ବେଲେ ଆମର୍ ଗୋଡ଼ ଯେନ ଥିଲେ ବି କି ଆପଣମାନେ ବି ଯେନ ବି ଥିବେ ଥରି ନି ପାରନ୍ ଯେ କି ଟିକେ ହେଲେ ତାମାନେ ଗୋଡ଼ ହଲବା, ତାର ବଜାର କ୍ୱାଲିଟି ହେତ୍କି ଅଛି ଏଇଟା ବୋଲେ ଆମେ ସେଥିଲାଗି ବଜାକେ ଆମେ ଛାଡ଼ି ନି ପାରୁ ଆଜ୍ଞା।
ଯେନ୍ଟା କହେସନ୍ କି ପାନ୍ ଖାଇବ,
ଫୁକି ଫୁକି, ହଁ, ଚା ପିଇବ ଫୁକି ଫୁକି ଆରୁ କଲେ ହେଲେ ବି ଆମର ଗଣା ବଜାର ତଲେ।
ପାନ୍ ଖାଇବ କଲେ ଯେତେ ସବୁ ବଜା ଅଛେ ଗଣା ବଜାର ତଲେ। ପ୍ରକୃତିରେ ସତ୍ କଥା ଆଜ୍ଞା ଯେ ଏଇ ଗଣା ବଜାର ପ୍ରକୃତିରେ ବାଜଲେ ଯେନ୍ସି ବି ଲୋକ ହଉ, ଅଲଗା ଦେଶର ବି ବିଦେଶରେ ବି ଏଇ ଗଣା ବଜାଟା ମାନେ ଲୋକମାନେ ଏଇ ଗଣା ବଜାର ସୁରେ ସୁରେ ନାଚି ବସିଛନ୍।
ସତ୍ କଥା ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆଉ ଗଣା ବଜା ବାଜିଲେ କି ଲୋକମାନଙ୍କର ଗୋଡ଼ଟା ଯେନ୍ତା ହେଲେ ପାହା ତଲେ ନି ରହେ, ଯେନ୍ତା ହେଲେ ଟିକେ ଡେକ୍ସି।
ଟିକେ ଲାଗୁଛି, ହଁ ଆଜ୍ଞା।
ଆଚ୍ଛା, ଏନ୍ତା କେଁ ମହନୀଟା ଅଛେ ଏଇ ଗଣା ବଜାତି?
ଅଛେ ଆଜ୍ଞା, ଏଥି ତାର ଗୋଟେ କ୍ୱାଲିଟି ଅଛେ। ଯେନ୍ତା ହେଲେ ବି ଯେନ୍ତା ଗଣ୍ଡା ବାଜନା ହେଟା କହୁଛେଁ ପରେ ଆଜ୍ଞା।
ହୁଁ।
ବହୁତ ବାଜନା ଦେଖିଛନ୍, ବ୍ୟାଣ୍ଡ ବି ବଜଉଛନ୍, ଶୁଣୁଛନ୍, ଡିଜେ ଦେଖୁଛନ୍, ଦୁଲଦୁଲି ଦେଖୁଛନ୍, କିନ୍ତୁ ଗଣା ବଜାର ତଲେ। କିନ୍ତୁ ଏଥିଲାଗି ଆମେ ଛାଡ଼ି ନି ପାରବାର୍। ଇଥି ଆମର ପଇସା ବି ହେ, ଆର୍ ଇ ଗଣା ବଜାରେ ଏକା ଆମେ ଚଲୁଛୁଁ ବି ହେ। ଆମେ ଯଦି ଯିମୁ କେନାରୁ 200 କି 300 ଯଦି ଆଣିଲେ ଆମେ ଚଉଲ ଖର୍ଚ୍ଚା ଅନେକ କଥା ଘିନିକିରି ଆମେ ତାମାନେ ଚଲୁଛୁ ଗଣା ବଜାରେ।
ହୁଁ।
ଇଟା ହଉଛି ଆମର ଜୀବନ, ଆମର ବ୍ଲଡ ଏଇଟା ଗଣା ବଜା।
ହୁଁ।
ଆମେ ଛାଡ଼ି ନି ପାରୁ, ହୟତ ଜୀବନ ପଲେଇ ଯିବା, କିନ୍ତୁ ଗଣା ବଜା ଛାଡ଼ି ନି ପାରୁ ଆମେ।
ଆପଣମାନେ ଦେଖୁଥିଲେ ଶୁଣୁଥିଲେ ଯେ କେତେ ସୁନ୍ଦର କଥାବାର୍ତ୍ତା ଆଉ କ୍ୟା ହେଲା ଯେ ସେମାନେ କଳାକାର ଇ ଗଣା ବଜାକେ ଛାଡ଼ି ନି ପାରବାର୍। ମାନେ ଗୋଟେ ନିହାତି ଭାବେ ଆମେ ପ୍ରଶଂସାର ଯୋଗ୍ୟ ଏ କଳାକାର ଭାଇମାନେ, ଯେନ୍ମାନେ କି ଅନେକ ଦୁଃଖ କଷ୍ଟରେ ରହି ସହିକରି, ମାନେ ଅନେକ ଜାଗାରେ କୁଲି ମଜୁରୀ କାମ ବି କରିକରି, ଚାଷ କାମ କରିକରି, ଫିର୍ ବି ଇ ଗଣା ବଜାକେ ସେ ଛାଡ଼ି ନି ପାରବାର୍, ଆମର ପରମ୍ପରାକେ ସେ ଛାଡ଼ି ନି ପାରବାର୍, ଆମର କଳାସଂସ୍କୃତିକେ ଛାଡ଼ି ନି ପାରବାର୍। ପ୍ରକୃତରେ ଏମାନଙ୍କୁ ଶହେ ଜୁହାର, ଯେନ୍ମାନେ କି ଆଜ୍ ଆମରି ପରମ୍ପରାକେ ବଞ୍ଚେଇକରି ରଖିଛନ୍, ଓଡ଼ିଶାର ଆମର ଯେନ୍ କଳାସଂସ୍କୃତିକେ ବଞ୍ଚେଇକରି ରଖିଛନ୍। ତ ନିହାତି ଭାବେ ମୁଇଁ ଆପଣମାନକେ କହବାର୍ ଲାଗି ଚାହିଁବି ଯେ ଆସୁନ୍, ଇ ପ୍ରକାର କଳାକାର ମାନକେ ଆମେ ଟିକେ ଟିକେ ସହଯୋଗ କର୍ମା, ସାହାଯ୍ୟ କର୍ମା, ଆଉ ଇ ମାନଙ୍କର କଳାଟା ଆଉ ଟିକେ କେନ୍ତା କରି ପ୍ରଚାର ପ୍ରସାର ହେବା, ଯେନ୍ଟାକି ଲୁକେଇ ଯାଉଥିଲେ ଆଉ ବି ଲୋକ ଶିଖିବେ, ଆଉ ବି ଆମର ଭାଇମାନେ ଶିଖିବେ, ଆଉ ଇ ଗଣା ବଜାକେ ଆଉ ଟିକେ ଆଗକେ ନେବେ, ସେଥିର୍ ପ୍ରତି ଆମେ ଚେଷ୍ଟା କର୍ମା।